7 ଏର 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ସମାଧାନ କର କେଉଁ ପ୍ରଣାଳୀରେ ନା ବଜ୍ରଗୁଣନ ପ୍ରଣାଳୀରେ। ତେବେ ବଜ୍ରଗୁଣନ ସାହାଯ୍ୟରେ ଆମେ କ'ଣ କରିବା ନା ସମାଧାନ କରିବା। ତେବେ ଆମର ବିଟ୍ ୱାନ୍ କ୍ୱେଶ୍ଚିନ୍ କ'ଣ ଦେଇଛି ନା x plus 2 by x minus 2 equal to କେତେ ନା 3/2। କ୍ୱେଶ୍ଚିନ୍ ଆମର ଦେଇଛି କ'ଣ ନା x plus 2 by x minus 2 equal to କେତେ ନା 3/2। ତେବେ ଏଇଟା ଆମେ ଦେଖିବା କେମିତି କରାହେବ ନା x plus 2 by x minus 2 ନେଇଗଲା ଇକ୍ୱାଲ୍ ଟୁ କେତେ ନା 3/2। ଏଇଟା ଆମେ ବଜ୍ରଗୁଣନ କରିବା, ଆମର ଦେଇଛି ବଜ୍ରଗୁଣନ ସାହାଯ୍ୟରେ। ତେବେ କ'ଣ କରିବା ନା ୟାକୁ x minus 2କୁ 3 ସହ ଆଉ x plus 2କୁ 2 ସହ ଆମେ ଗୁଣିବା। ତେବେ କେତେ ହେଲା? 3 into x minus 2 equal to କେତେ ନା 2 equal to x plus 2। ହେଲେ ଆମର କେତେ ହେଲା? 3 into x, 3x minus 3 into 2 6, 2 into x, 2x ହେଲା plus 2 into 2 4, 3x minus 6 equal to କେତେ ନା 2x plus 4 equal ଦିଆହେଇଛି। ତେବେ ଦେଖିବା ଆମର ଅଜ୍ଞାତ ରାଶିକୁ ଆମେ କ'ଣ କରିବା ନା ଯେଉଁ ଆମ ଡାହାଣ ପଟେ ଯେଉଁ ଅଜ୍ଞାତ ରାଶି ଅଛି 2x, ସେଇଟାକୁ ଆମେ କ'ଣ କରିବା ନା ବାଁ ପଟକୁ ନେଇକି ଆସିବା। ତେବେ ବାଁ ପଟକୁ ନେଇକି ଆସିଲେ କ'ଣ ହେବ ନା ଏଠି ପ୍ଲସ୍ 2x ଅଛି, ବାଁ ପଟକୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 2x ହେଇଯିବ। ତେବେ 3x minus 2x equal to କେତେ ନା 4। ଆଉ ଏପଟେ କ'ଣ ଅଛି? ବାମ ପଟେ ଆମର ଅଜ୍ଞାତ ଜ୍ଞାତ ରାଶି ମାଇନସ୍ 6 ଅଛି। ତେବେ ଡାହାଣ ପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 6, ପ୍ଲସ୍ 6 ହେଲେ 3x minus 2x equal to କେତେ ନା x equal to କେତେ ହେଲା ନା 6, 4 plus 6 equal to କେତେ ନା 10। ତେବେ x equal to କେତେ ହେଲା ଆମର 10 ହେଲା ଆନ୍ସର୍। ତାପରେ ବିଟ୍ ଟୁ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ନା 7y plus 2 by 5 equal to କେତେ ନା 6y minus 5 by 11। ଏଇଟା ଆମର କ୍ୱେଶ୍ଚିନ୍ ଦେଇଛି। ତେବେ ଏଥିରେ ବି ଆମେ ସେମିତି କରିବା ବଜ୍ରଗୁଣନ ସାହାଯ୍ୟରେ। ତେବେ ଏଠି ଦେଖିବା କ'ଣ ଆମର ଦିଆହେଇଛି ନା 7y plus 2 by 5 equal to କେତେ ନା 6y minus 5 by 11। ତେବେ ଏଠି ଆମେ କ'ଣ କରିବା ନା ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ କ'ଣ ହେବ ନା ୟାକୁ ୟା ସହ, ୟାକୁ ୟା ସହ ଗୁଣନ କରିବା। ତେବେ 11 into 7y plus 2 equal to କେତେ ନା 5 into 6y minus 5 ହେଲେ କେତେ ହେଲା ନା 11କୁ 7 ୱାଇରେ ଗୁଣିଲେ କେତେ ନା 77y plus 11କୁ 2ରେ ଗୁଣିଲେ କେତେ ନା 22 ଇକ୍ୱାଲ୍ ଟୁ କେତେ ନା 5କୁ 6 ୱାଇରେ ଗୁଣିଲେ କେତେ ନା 30, 30y minus 5କୁ 5 ଗୁଣିଲେ କେତେ ନା 25, 25 ଇକ୍ୱାଲ୍ ଟୁ ଆମର କ'ଣ ହେଲା ନା ଏଠି 77y plus 22 equal to କେତେ ନା 30y minus 25। ତେବେ ଆମେ କ'ଣ କରିବା ନା ଅଜ୍ଞାତ ରାଶିକୁ ଆମେ ବାଁ ପଟକୁ ଆଣିଦେବା। ତେବେ ବାଁ ପଟକୁ ଆଣିଦେଲେ କ'ଣ ହେଇଯିବ ନା 77y minus, ଏଇଟା ଏଇଠି ପ୍ଲସ୍ରେ ଅଛି, ବାଁ ପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 30y equal to କେତେ ନା ମାଇନସ୍ 25। ଆଉ ଏପଟେ ଜ୍ଞାତ ରାଶି ବାଁ ପଟେ ଅଛି ପ୍ଲସ୍ 22, ତ ଡାହାଣ ପଟକୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 22 ହେଇଗଲା। ତେବେ ଏଇଠି ଆମେ ଦେଖିବା 77y minus 30y equal to କେତେ ହେଲା ନା 47y equal to କେତେ ନା ମାଇନସ୍ 25 ଆଉ ଅଛି କ'ଣ ନା ମାଇନସ୍ 22। ତେବେ ମାଇନସ୍ 25 ଆଉ ମାଇନସ୍ 22 କେତେ ନା ମାଇନସ୍ 47, ମାଇନସ୍ 47। ତେବେ ଏଇଠି ଆମେ ଦେଖିବା 47y equal to କେତେ ନା ମାଇନସ୍ 47 ହେଲେ y equal to କେତେ Y equal to minus 47 by ଏଇଠି ଆମର 47ଟା ୱାଇ ସହିତ ଗୁଣା ହେଇକି ଅଛି, ତେବେ ଆର ପଟକୁ ଡାହାଣ ପଟକୁ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ, equal to y equal to minus 47 by 47। ତେବେ 47କୁ 47 ହରିଦେବା, କେତେ ନା 1। ତେବେ ଆମର ୱାଇ ଇକ୍ୱାଲ୍ ଟୁ କେତେ ନା ମାଇନସ୍ 1। ତେବେ ଏଇଟା ହେଉଛି ଆମର 3 ନମ୍ବର ବିଟ୍ 2 କୋଶ୍ଚିନ୍ ଆନ୍ସର୍। ତାପରେ ବିଟ୍ 3 ଦେଖିବା। ବିଟ୍ 3 କ'ଣ ଦିଆହେଇଛି ନା x plus 7 by 2x minus 5 equal to କେତେ ନା 1 ବାଇ 3। ତେବେ ଏଥିରେ ଆମେ ସେମିତି ବଜ୍ର ଗୁଣନ କରିବା। ତେବେ x plus 7 by 2x minus 5 equal to କେତେ ନା 1 ବାଇ 3। ତେବେ ଏଇଠି ଦେଖିବା x plus 7କୁ 3 ସହିତ ଆଉ 2x minus 5କୁ 1 ସହିତ। ତେବେ 3କୁ x plus 7ରେ ଗୁଣିଲେ କେତେ 3 into x plus 7 equal to କେତେ ନା 2x minus 5କୁ 1ରେ ଗୁଣିଲେ କେତେ ନା ସେତିକି 2x minus 5, 2x minus 5। 3 x 3କୁ x ସହିତ ଗୁଣିଲେ କେତେ ନା 3x plus 3କୁ 7 ଗୁଣିଲେ କେତେ ନା 21 ଇକ୍ୱାଲ୍ ଟୁ କେତେ ନା 2x minus 5। ତେବେ ଏଠି ଦେଖିବା 3x plus 21 equal to କେତେ ନା 2x minus 5। ତେବେ ଡାହାଣ ପଟେ ଆମର ଯେଉଁଟା ଅଜ୍ଞାତ ରାଶି ଅଛି 2x, ଏଟାକୁ ଆମେ କ'ଣ କରିବା ନା ବାଁ ପଟକୁ ଆଣିଦେବା। 3x minus 2x ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ବାଁ ପଟକୁ ଆସିଲେ ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ କେତେ ନା ମାଇନସ୍ 5। ଆଉ ଏପଟେ ଆମର ବାଁ ପଟେ ଜ୍ଞାତ ରାଶି ଅଛି 21, ଯେଉଁଟାକି ଡାହାଣ ପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 21 ହେଇଯିବ, ମାଇନସ୍ 21। ତେବେ 3x minus 2x equal to କେତେ ନା x equal to 3x minus 2x equal to x ହେଲେ କେତେ ନା ମାଇନସ୍ 5 ମାଇନସ୍ 21 ହେଲେ କେତେ ହେଲା ନା ମାଇନସ୍ 26। ତେବେ x equal to ଆମର କେତେ ହେଲା ନା ମାଇନସ୍ 26। ଏଇଟା ହେଉଛି ଆମର ବିଟ୍ 3 କୋଶ୍ଚିନ୍ର ଆନ୍ସର୍। ତାପରେ ଦେଖିବା ବିଟ୍ 4। ବିଟ୍ 4 କ'ଣ ଦେଇଛି ନା 5x plus 6 by 3x minus 5 equal to କେତେ ନା 4 ବାଇ 3। ଏଠି ବି ସେମିତି ବଜ୍ର ଗୁଣନ କରିବା, 5x plus 6 by 3x minus 5 equal to କେତେ ନା 4 ବାଇ 3। ତେବେ ଏଠି ଆମେ କ'ଣ କରିବା, ସେମିତି ବଜ୍ର ଗୁଣନ କରିବା, ହେଲେ ଆମର କେତେ ହେଲା ନା 5x plus 6 by 3x minus 5 equal to କେତେ ନା 4 ବାଇ 3। ତାପରେ 5x plus 6କୁ 3 ସହିତ, 3x minus 5କୁ 4 ସହିତ ଆମେ ଗୁଣିବା, ହେଲେ 3 into 5x plus 6 equal to 4 into 3x minus 5 ହେଲେ 3 into 5x କେତେ ନା 15x plus 3 into 6 equal to କେତେ ନା 18 equal to କେତେ 4 into 3x equal to କେତେ ନା 12x minus 5 into 4 equal to କେତେ ନା 20 equal to କେତେ ହେଲା ନା ଏପଟେ 15x plus 18 equal to କେତେ ନା 12x minus 20। ତେବେ ଡାହାଣ ପଟେ ଯେଉଁ ଅଜ୍ଞାତ ରାଶି ଅଛି ତାକୁ ଆମେ କ'ଣ କରିବା ନା ବାମ ପଟକୁ ଆଣିବା। ବାମ ପଟକୁ ଆଣିଲେ କେତେ ହେବ ନା 15x minus 12x equal to କେତେ ନା ମାଇନସ୍ 20। ଆଉ ଏପଟେ ଆମର କ'ଣ ଅଛି, ବାମ ପଟେ ଜ୍ଞାତ ରାଶି ଅଛି 18, ତେବେ ବାମ ପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 18 ଇକ୍ୱାଲ୍ ଟୁ ଆମର କେତେ ହେଲା 15x minus 12x equal to minus 20 minus 18। ତେବେ 15x minus 12x କେତେ ନା 3x। ତେବେ 3x equal to କେତେ ନା minus 38, minus 20 minus 18 equal to କେତେ ନା ମାଇନସ୍ 38। ତେବେ x equal to କେତେ ନା ମାଇନସ୍ 38 ବାଇ 3। ଏପଟେ 3 ଏକ୍ସଟା ଗୁଣ ହେଇକି ଅଛି, ତେବେ ଆର ପଟକୁ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ତେବେ କ'ଣ ହେଲା ନା minus x equal to minus 38 by 3। ତେବେ ଆମର ଏକ୍ସ କେତେ ହେଲା ନା -38/3 ହେଉଛି ଆମର ବିଟ୍ ଫୋର୍ର, 3 ନମ୍ବର ବିଟ୍ ଫୋର୍ର କ୍ୱେଶ୍ଚିନ୍ ଆନ୍ସର୍। ତାପରେ ବିଟ୍ ଫାଇଭ୍ ଦେଖିବା କ'ଣ ଦେଇଛି ନା x plus 1/2 by 2x minus 1/2 equal to କେତେ ନା 1/3। ଏଠି କ'ଣ ଦେଲା ବିଟ୍ ଫାଇଭ୍ର ନା x plus 1/2 by କେତେ ନା 2x minus 1/2 equal to କେତେ ନା 1/3। ତେବେ ୟାକୁ ବି ସେମିତି ବଜ୍ରଗୁଣନ କରିବା, x plus 1/2କୁ 3 ସହିତ ଆଉ 2x minus 1/2କୁ 1 ସହ। ତେବେ ବଜ୍ରଗୁଣନ କଲେ କେତେ ହେବ ନା x plus 1/2 by 2x minus 1/2 equal to କେତେ ନା 1/3। ତାହେଲେ ଏଇଠି କେତେ 3କୁ x ସହିତ ଗୁଣିଲେ କେତେ ହେଲା ନା 3 into x plus 1/2 equal to କେତେ 2x minus 1/2କୁ 1 ସହିତ ଗୁଣିଲେ କେତେ ନା ସେତିକି ହିଁ 2x minus 1/2 ହେଲେ ଆମର କେତେ ହେଲା 3କୁ x ସହିତ ଗୁଣିଲେ 3x plus 3କୁ 1/2 ସହିତ ଗୁଣିଲେ କେତେ ନା 3/2 equal to କେତେ ନା 2x minus 1/2 ହେଲା। ତେବେ ୟା ପରେ କ'ଣ କରିବା ନା ଅଜ୍ଞାତ ରାଶିକୁ ଆମେ ବାମ ପଟକୁ ଆଣିଦେବା ଆଉ ଜ୍ଞାତ ରାଶିକୁ ଡାହାଣ ପଟକୁ ନେଇଯିବା। ତେବେ ଆମର କେତେ ହେବ ନା 3x minus 2x ବାମ ପଟକୁ ଆସିଗଲା ଇକ୍ୱାଲ୍ ଟୁ କେତେ ନା -1/2 ମାଇନସ୍ ଏପଟେ ଆମର 3/2ଟା ବାମ ପଟେ ପ୍ଲସ୍ ହେଇକି ଅଛି, ଆର ପଟୁ ଡାହାଣ ପଟୁ ଗଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତେବେ କ'ଣ କେତେ ହେଲା ନା -3/2। ତେବେ ଏଇଠି ଆମର କ'ଣ ହେଲା ନା 3x minus 2x equal to କେତେ ନା -1/2 minus 3/2। ତାପରେ କେତେ ହେବ ନା 3x, ଏଠି ଦେଖିବା 3x minus 2x equal to କେତେ ନା x। ତେବେ x equal to କେତେ ନା -1/2 minus 3/2 ହେଲେ କେତେ ଲସାଗୁ 2, 2 ହେଲେ -1 minus 3 ହେଲେ ଆମର କେତେ ହେଲା x equal to, ତେବେ x equal to କେତେ ହେଲା ନା -1 minus 3 equal to କେତେ ନା -4/2 ହେଲେ x equal to କେତେ ନା -4/2 ହେଲେ କେତେ ନା 2, 2 9 4 ହେଲେ କେତେ ହେଲା ନା -2, x equal to -2। ତେବେ ଆମର ବିଟ୍ ଫାଇଭ୍ର 3 ନମ୍ବର ବିଟ୍ ଫାଇଭ୍ର ଆନ୍ସର୍ କେତେ ହେଲା ନା x equal to -2। ଏଇଟା ହେଉଛି ଆମର 3 ନମ୍ବରର ଆନ୍ସର୍।